କାର୍ତ୍ତିକେଶ୍ୱରଙ୍କ ମୂର୍ତ୍ତି ହେଇଛି। ଭାଇ ଆଉ ଭାଉଜ ତାଙ୍କର ଅଲଗା ବୁଲୁଛନ୍ତି, ଅଲଗା ବୁଲୁଛନ୍ତି। ତାଙ୍କର ଟୋଟାଲ A to Z ସମସ୍ତେ ବୁଲୁଛନ୍ତି। ଆମେ କିନ୍ତୁ ଅନ୍ୟ ମୁଁ ଅନ୍ୟ ଏରିକା ବୁଲୁଛୁ। ଆମେ ଏଇଠି ଆଇସ୍କ୍ରିମ୍ କିଣିକି ଖାଉଛନ୍ତି, ଆମକୁ ଡାକୁନାହାନ୍ତି, ଏକା ଏକା। ସେମାନେ ଜଷ୍ଟ ଘରେ ଆସିକି ପହଞ୍ଚି ଯାଇଛି। ଟାୟାର୍ଡ଼ ଲାଗୁଛି, କାରଣ ସିଡ଼ି ଦୁଇଟା ମନ୍ଦିରର ସିଡ଼ି ଚଢ଼ି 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 ଆଜି ହାଲିଆ ଲାଗୁଛି। ଆଉ ସେମିତି ଟିକେ ଜଷ୍ଟ ନର୍ମାଲ୍ ଖାଲି ଫ୍ରେଶ୍ ହେଇଯାଇଛି। ମୁହଁ ଧୋଇନି, କାରଣ ସିନ୍ଦୁର ଲିଭିଯିବ, ସେ ମୁହଁ ଧୋଇନେବି। ଆଉ ଏଇନା ଯିବା କୁଆଡ଼େ? ବିନ୍ଧାଣିମା ଟିକେ ଯିବା, ଭାଉଜଙ୍କ ଘର ଟିକେ। ସେଠି ତାଙ୍କର ଯାତ୍ରା ପଡ଼ିଛି, କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା। ବବୁଲ ମୋର ବାହାରିକି ଯିବୁ। ଗୋଟେ ବ୍ୟାଗ୍ଟା ନେଇକି ଯିବା, କାହିଁକି ନା ସେଥିରେ ସ୍ୱେଟର ପୂରେଇକି ନେଇକି ଯିବା। ଆଇଲା ବେଳକୁ ଶୀତ ହେବ ଯାହା ହେଲେ ବି, ରାତି ନା। ଆଉ ଚାଲନ୍ତୁ ନା, ସିଏ ବାହାରି ଯିବା। ବବୁଲକୁ ବି ଫୋନ୍ ମାରିଥିଲି। ଆଉ ସେଠି ବାହାରିକି ପୁଣି ଆମର ପହଞ୍ଚିଲା ପରେ ପୁଣି ଯାତ୍ରା ବୁଲିବାକୁ ପଡ଼ିବ। ଚାଲନ୍ତୁ ନା, ଖାଲି ଗାଡ଼ିଟା ବାହାର କରିକି ବ୍ୟାଗ୍ ମୋ ସ୍ୱେଟର ପୂରେଇକି ବାହାରି ଯିବି ଏଇନା। ବବୁଲ ମୋର ନା ବାହାରି ପଡ଼ୁଛି। ବବୁଲକୁ ସେ ମୋତେ ନିଦ ଲାଗିଲାଣି, ଆଉ ଶୋଇନି। ସାଙ୍ଗେ ସାଙ୍ଗେ ନା ଆସିଲୁ, ସାଙ୍ଗେ ସାଙ୍ଗେ ବାହାରିଲୁ ନା, ଆଉ ଟିକେ ଲେଟ୍ ହେଲାଣି। ଆଉ ଗାଡ଼ି ଷ୍ଟାର୍ଟ ମାରିବା, ସିଧା ଯିବା। ଆମେ ଆସିକି ଅଂଶୁପାଟି ପହଞ୍ଚି ଗଲୁଣି। ଏ ଅଂଶୁପାଟି। ଆଉ ପାଖାପାଖି ଏଇନା ଅଛି 8 କିଲୋମିଟର ଖଣ୍ଡେ ପାଖାପାଖି ଅଛି ବିନ୍ଧାଣିମାରେ ଆମେ ପହଞ୍ଚିବାକୁ। ଗିରିଆଟି ଆସିକି ପହଞ୍ଚିଗଲୁ, ଗିରିଆ ଛକ ଏଇଟା। ବିନ୍ଧାଣିମା ଗାଁ ଭିତରେ ଏଇନା ଏଣ୍ଟ୍ରି କଲୁ। ଆଉ ପାଖାପାଖି 2 କିଲୋମିଟର ହେଲେ ଭାଉଜଙ୍କ ଘର ଭିତରେ ଘର ପାଖାପାଖି ପହଞ୍ଚିବା। ଚାରିଆଡ଼େ ବିଲ ବିଲ। ଆସିକି ପହଞ୍ଚିଗଲି। ମୁଁ ତ ପାଉନଥିଲି ଘର। ତାପରେ ଭାଉଜଙ୍କୁ ଫୋନ୍ କଲି, ଭାଉଜ ଅନଲାଇନ୍କୁ ପଠେଇଲି। ତାପରେ ଅନଲାଇନ୍କୁ ପଠେଇ ସାରିଲା ପରେ ବାହାରକୁ ଆସିଲି। ତାପରେ ଏଇନା ଗଲି, ଏଇନା ଘର ଭିତରକୁ ଏଣ୍ଟ୍ରି କରୁଛି।
ଥାଇ ମୁଣ୍ଡିଆ ମାରୁଅଛି ମୁହିଁ। ଏଇଠାରୁ ଶୁଣ ଏକ ବିଚିତ୍ର ଘଟଣା, ମହିମାଙ୍କ କଳା ଅପାର କରୁଣା, ଆହା ଅପାର କରୁଣା। ବରରାତି ପୁଣି ମାସ କାର୍ତ୍ତିକ ପୂର୍ଣ୍ଣମିଆ ଗୁରୁ ପୁଣି ପଡ଼େ ସେ ପଞ୍ଚୁକ।
ତାହେଲେ ଏଠି ବସିଛି ମୁଁ ଏଠି। ମୁଁ ଆସିଲା ବେଳକୁ ଶୋଇଥିଲା କ'ଣ ଥଣ୍ଡା ପିଇବା ପାଇଁ, ଆଉ ଥଣ୍ଡା ପିଆ ହେଉଛି। ଟିକେ ପିଇଦେବା ଟିକେ, ସେମିତି ଭଲ ଲାଗୁନଥିଲା। ଅଳ୍ପ ପିଇବା, କାରଣ ଶୀତ ଦିନ, ଥଣ୍ଡା ପୁଣି ସାଙ୍ଗେ ସାଙ୍ଗେ ଜଲ୍ଦି ଧରିଯିବ। ଆଉ ଅନଲାଇନ୍ ମୁଁ ଆଉ ବବୁଲ ତାପରେ ବୁଲିବାକୁ ଯିବୁ। ଭାଇ ଭାଉଜ ତ ଯାଇଛନ୍ତି, କ'ଣ ଜଗନ୍ନାଥ ମନ୍ଦିର ଯାଇଛନ୍ତି। ସେ ତାଙ୍କର ଆସିକି ତାପରେ ବୁଲିବେ। ଆମେ ଅନଲାଇନ୍ ମୁଁ ଆଉ ବବୁଲ ଯିବୁ ବୁଲିବା ପାଇଁ। ତାପରେ ବୋଉ ପଳେଇ ଆସିଲେଣି ଏଇଠି। ଫାର୍ଷ୍ଟ ଟାଇମ୍ ଆଜି ବୋଉ ଆସିଲେ ମୋ ଭିଡ଼ିଓରେ। ଏଠି ଦହିବରା ଆଉ ଛତୁକୁ, ଛତୁ ନୁହେଁ ତ, କୋବିକୁ ପନିର ତରକାରୀ ହେଇଛି। ଏଇନା ଖାଇଦେବା, ଖାଇସାରିଲା ପରେ ତାପରେ ବୁଲିବାକୁ ଯିବା। ବବୁଲ ଗୋଟେ ହସି ହସି କ'ଣ ଖାଇଲାଣି। ହେଁ, ହାକୁଟି ହେଲାଣି। ଉପର ଘରକୁ ପଳେଇବା। ତଳ ଘରେ ଏଇନା ଖାଇ ଦେଇଛୁ, ଦହିବରା ତ ଖାଇସାରିଲୁ ଆମେ। ଆଉ ଉପର ଘରେ ଯାଇକି ବସିଥିବା ଆଉ।
ଲୁଗାପଟା ଢଳେଇ ମଳେଇକି ପକେଇ ଦେଇଛନ୍ତି।
ହଁ। ଟିକେ ରେଷ୍ଟ ନେଇଯିବା, ତାପରେ ସିଧା ବାହାରିବା ଯାତ୍ରା ଦେଖିବାକୁ। ଅନଲାଇନ୍ ଆସିବେ, ଅନିଲ ଆସିଲା ପରେ ତାଙ୍କ ସହିତ ବୁଲିବାକୁ ଯିବା। ଆଉ ଟିକେ ନା ଶୋଇପଡ଼ିବା। ଶୋଇପଡ଼ିବା କ'ଣ, ସେମିତି ଟିକେ ନର୍ମାଲ୍ ଗଡ଼ିଯିବା। ଗଡ଼ି ସାରିଲା ପରେ ତାପରେ ଯିବା। ବବୁଲ ତାର କ'ଣ ଗୋଟେ ଯାତ୍ରା ଚଲେଇଛି ଏଇଠି, ମୋବାଇଲ ଦେଖୁଛି, କଥା ହେଉଥିଲା, କଥାବାର୍ତ୍ତା ବନ୍ଦ କରିଦେଲା। ଆରେ ଏଇନା କ'ଣ ଫେସବୁକ୍ ଦେଖୁଛି ନା କ'ଣ ବୋଧେ। ଆଉ ସେ ତାର ଦେଖୁଥାଉ, ମୁଁ ଟିକେ ରେଷ୍ଟ ନେଇଯାଏ। ରେଷ୍ଟ ନେଇସାରିଲା ପରେ ତାପରେ ଯିବା ଆମେ। ଆଉ
ପଳେଇ ଆସିଛୁ ଅନ୍ୟ ପାଖରେ ଅଛନ୍ତି ଏଇଠି। ବବୁଲ ତାର ଆଗରେ ଆଗରେ ଚାଲିଛି, ଦେଖାଉଛି। ଟୋଟାଲ ଅଲ୍ ପଡ଼ିଛି ଖେଳନା ଫେଳନା, ଏଠୁ ଏଠୁ ଏଠି ଆରମ୍ଭ କରିକି ପୁରା ମୂର୍ତ୍ତି ବି ହେଇଛି। ଅଛି ଆମ ଏଣ୍ଟ୍ରାନ୍ସ, ମାନେ ଏଣ୍ଟ୍ରି କରିବା ଟୋଟାଲ ଏଇଠୁ ଷ୍ଟାର୍ଟ ଆମର ହୁଏ। କାର୍ତ୍ତିକେଶ୍ୱରଙ୍କ ମୂର୍ତ୍ତି ହେଇଛି, ବଢ଼ିଆ ଭାବରେ ହେଇଛି। ତାଡ଼କାସୁର। ଏପଟେ ଆମର ଖେଳନା ଫେଳନା ଷ୍ଟଲ୍ ପଡ଼ିଛି ଟୋଟାଲ। ହେଉଛି ଆମର ଲୋପି ଠାକୁରାଣୀଙ୍କ ମନ୍ଦିର, ଯେଉଁଟାକି ଆମ ଘର ପାଖରେ। ଏଇଠି ଅଛି ଠାକୁରଙ୍କ ପାଖରେ ଚୁଟି ପକାନ୍ତି ଯେଉଁମାନେ କି ଆମର ମାନସିକ ଥାଏ କି ଯାହା ବି ଥାଏ, ସବୁ ଆସିକି ପକାନ୍ତି। ପଟେ ନା ପରିକ୍ରମା କରିଦେବା। ଘଣ୍ଟ ବି ଆହୁରି ଲଗା ହେଉଛି। ଆଗରେ ଯାତ୍ରା ପଡ଼ିଛି, ମହୋତ୍ସବ ଚାରିପଟେ, ଚାରିଆଡ଼େ ଚାରିଆଡ଼େ। ହଁ, ସକାଳୁ ପ୍ରବଳ ଗହଳି ହୁଏ, ଯାହାକି ଏଇନା ରାତିରେ ଅଳ୍ପ ଏଇନା ଅଛି। ଯାହା ଏବେ ଲୋକ ଅଛନ୍ତି ବହୁତ ପାଖାପାଖି। କେତେ ଟିକେଟ୍ ବାକ୍ସ ଏଇଟା, ଟିକେଟ୍ କେତେ ପଡ଼ିଛି ଏଇଟା, ଟିକେଟ୍ ହଉନି। ଆଉ ଆମର ଦୀପ ଦେଖୁଥିବେ କେତେ ମାନେ ଭର୍ତ୍ତି ହେଇକି ଦୀପ ଥୁଆ ହେଇଛି, ଯେଉଁଟାକି ଦେଖିପାରୁଥିବେ କେତେ ଆକାର ଆହୁରି ଦୀପ ମାନେ ନେଇକି ଫୋପଡ଼ା ହେଇଛି। ଚାଲନ୍ତୁ ଚାଲନ୍ତୁ, ଏଇନା ବୁଲିବା ଆମେ ଆମର ଯାତ୍ରା, ଯେଉଁଟାକି ଚାରିଆଡ଼େ ପଡ଼ିଛି ଏଇନା ଆମର ସବୁ ଏ ଟୁ ଜେଡ଼୍ ଖେଳନା ଫେଳନା ଯାହା ବି ସବୁ। କାଲି ତ ମୁଁ ଆସିପାରିନଥିଲି, କାହିଁକି ନା ଆମର ଇଏ ହେଉଥିଲା, ଯାତ୍ରା ପାଟି ପଡ଼ିଥିଲା, କାରଣ ମୁଁ ଟିକେ ସେମିତି ବିଜି ଥିଲି। ଭାଇ ଭାଉଜ ଆସିକି ବୁଲିବାକୁ ଯାଇଥିଲେ, ମୁଁ ବି ଆସିପାରିନଥିଲି। ବାହାରକୁ ପଳେଇ ଆସିଛୁ। ଆଉ ଟିକେ ଟିକେ ଜାଗା ଛାଡ଼ି ଛାଡ଼ି ମାନେ ତଥାପି ଲାଗି ଲାଗି ବହୁତ ମାନେ ଚାଲିଛି ଆମର ଇଏ ଷ୍ଟଲ୍ ପଡ଼ିଛି, ଖେଳନା ଷ୍ଟଲ୍, ଗୋଟେ ଆଇସ୍କ୍ରିମ୍ ଷ୍ଟଲ୍, ଖାଇବା ଟୋଟାଲ୍ ଷ୍ଟଲ୍ ପଡ଼ିଛି। ଏପଟେ ଛୋଟ ପିଲାଙ୍କର ଇଏ ପଡ଼ିଛି ଆମର, କାରରେ ବୁଲିବେ। ଥରେ ଆସିଲେ ଜାଣିପାରିବେ କେଉଁଠି କ'ଣ ଅଛି ଇଏ ସିଏ। ଯେମିତି ଆମର ମୀନା ବଜାର ପଡ଼େ, ସେମିତି ସେଇ ଟାଇପ୍ର କରେ କରେ ଏ ଟୁ ଜେଡ଼୍ ସବୁ ପଡ଼ିଛି। ଭଲସେ ଏପଟେ ଭାଇ ଭାଉଜ ସେମାନେ ଅଲଗା ବୁଲି, ମାନେ ବୁଲିଲେ କ'ଣ, ଆମେ ତାଙ୍କ ଜାଗାରେ ବୁଲିଲେ ଲେଟ୍ ହେବ। କାରଣ ଆମେ ଟିକେ ଜଲ୍ଦି ଅନ୍ୟ ହେରିକା ବୁଲିବାକୁ ପଳେଇ ଯାଇଛୁ। କାରଣ ଜଲ୍ଦି ବୁଲି ସାରିଲା ପରେ ଜଲ୍ଦି ଘରକୁ ଯିବୁ। ଏପଟେ ଆହୁରି କ'ଣ ଷ୍ଟଲ୍ ଫଲ୍ ପଡ଼ିଛି। ଯିବା। ଉଳ ନାହିଁ ବୋଧେ, ଠିକ୍ ବୋଧେ। ଏପଟେ ଆମର ଖାଇବା ଷ୍ଟଲ୍ଟା ପଡ଼ିଛି। ଗୋଟେ ଆଉ ଗୋଟେ ବି ଖାଇବା ଷ୍ଟଲ୍ ଅଛି, ତା ଅପୋଜିଟ୍ରେ ଆଉ ଗୋଟେ ବି ଖାଇବା ଷ୍ଟଲ୍। ଏପଟେ ଆମର ମେଲୋଡ଼ି ପ୍ରୋଗ୍ରାମ୍ ହେଉଛି, ମାନେ ଷ୍ଟାର୍ଟ ହେଇନି, ଆଉ ଟିକେ ପରେ ଷ୍ଟାର୍ଟ ହେବ। ସନ୍ଧ୍ୟା ହଉ ହଉ ଷ୍ଟାର୍ଟ ହେଇଯିବ। ଆଗକୁ ଆଗକୁ ଆହୁରି ଯିବା, କାହିଁକିନା ଆଗକୁ ଆଗକୁ ଗଲା ପରେ ସେଠି ଆଉ କ'ଣ କ'ଣ ଅଛି ଦେଖିବା। ଦେଖିପାରୁଥିବେ, ଆମର ଯେଉଁ ଡେକୋରେସନଟା ହେଇଛି, ଆମର ଡିଜାଇନ୍ ଟାଇପ୍ର ହେଇଛି। ଆମର ଯେମିତି ସାଇନ୍ସ ପ୍ରୋଜେକ୍ଟ ନିଆ ହୁଏ, ସେମିତି ନଈ ଫଇ ହେଇଛି, ତା ଭିତରେ ମାଛ ଛଡ଼ା ବି ହେଇଛି, ଦେଖିପାରୁଥିବେ। ଦେଖିପାରୁଥିବେ, ଗୋଟେ ୟୁନିକ୍ ୟୁନିକ୍ ଡିଜାଇନ୍ ଗୋଟେ ହେଇଛି। ଡଙ୍ଗା ବି ବସା ହେଇଛି, ମାଛ ଅଛି, ଏ ଟୁ ଜେଡ୍ ସବୁ ଅଛି। ଚାଲନ୍ତୁ ନା ଆଗକୁ ଯିବା। ଡେକୋରେସନ୍ ତ ଦେଖିଲେ ଆପଣ, ଏମିତି ଡେକୋରେସନ୍ କେଉଁଠି ଦେଖି ବି ନଥିବେ, ମୁଁ ନା ଦେଖେଇଲି। ଭାଇ ଆଉ ଭାଉଜ ତାଙ୍କର ଅଲଗା ବୁଲୁଛନ୍ତି, ଅଲଗା ବୁଲୁଛନ୍ତି। ତାଙ୍କର ଟୋଟାଲ ଏ ଟୁ ଜେଡ୍ ସମସ୍ତେ ବୁଲୁଛନ୍ତି। ଆମେ କିନ୍ତୁ ଅନ୍ୟ ହେରିକା ବୁଲୁଛୁ। ଆମେ ଏଇଠି ଆଇସ୍କ୍ରିମ୍ କିଣିକି ଖାଉଛନ୍ତି, ଆମକୁ ଡାକୁନାହାନ୍ତି, ଏକା ଏକା। ମନ୍ଦିର ରାତିରେ ତ ଦେଖାଯାଉନି ଠିକ୍ସେ, ଦିନରେ ଆସିକି ଟୋଟାଲ୍ ଅଲ୍ ବ୍ଲଗ୍ କରିବି। ଆଉ ଦେଖିବା, ଭିତରକୁ ଯିବା ନା। ଦେଖିପାରୁଥିବେ, ବହୁତ ସୁନ୍ଦରରେ ରାମଙ୍କର ମାନେ ଇଏ ମୁରୁଜରେ ପକା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆମେ ଚପଲ ଥୋଇକି ଭିତରକୁ ଯିବା, ଦେଖିବା ଠାକୁରଙ୍କ ପହଡ଼ ପଡ଼ିଯାଇଛି କି ଖୋଲା ଅଛି, ଭିତରକୁ ଗଲେ ଜଣାପଡ଼ିବ। ଠାକୁରଙ୍କର ଗୋଟେ ଆଳତି ହେଉଛି ନା କ'ଣ, ସେ ସବୁ ଚାଲିଛି। ଭାଗ୍ୟ ଆମର ବଢ଼ିଆ। ବାହାରି ଯିବା, ରେଡ଼ି ମୁଁ ହେଇଗଲିଣି ତ। ଯାତ୍ରାରୁ ବୁଲିକି ପଳେଇ ଆସିଲୁ। ଗୋଡ଼ ପୁରା ଆମର ବିନ୍ଧିଲାଣି। ଟୋଟାଲ୍ ଗାଁଟା ଯାକ ବୁଲିଲୁ। ବାପା ଏଇଠି ଶୋଇଛନ୍ତି ଆମର, ଆଉ ଦେଖିପାରୁଥିବେ। ଆଉ ମୁଁ ଏପଟେ କ'ଣ ଯେଉଁ ଛଣାଛଣି କରୁଥିଲେ, ଏପଟେ ବରା ଫରା ଦେଉଛନ୍ତି। ଆଉ ଗୋଟେ ବ୍ୟାଗ୍ରେ କାକୁଡ଼ି ଆଉ କ'ଣ ଦେଇଛନ୍ତି, ମୁଁ ତ ଦେଖିନି। ଆଉ ମୋ ବାଇକ୍ ହେଁ, ଭିଡ଼ିଓ ହେଉଛି।
ଦେଖୁଛନ୍ତି ବାପା।
ହଁ, ୟୁଟ୍ୟୁବରେ ଆସିବ, ସମସ୍ତେ ଦେଖିବେ। ହଁ, ଆଉ ଏଇନା ବାହାରି ଯିବା। ବହୁତ ଦେଇ ସାରିଲେଣି କ'ଣ ବରା ଫରା, ଖାଲି ବ୍ୟାଗରେ ଥୋଇଲେ, ସିଧା ନେଇକି ଯିବା। ଆଉ ସୋ ଆମେ ଏଇନା ବାହାରି ଯିବା ସିଧା। ବ୍ୟାଗ୍ ଫ୍ୟାଗ୍ ରେଡ଼ି ହେଇକି ପଳେଇ ଯାଇଛି। ଆଉ ଅନଲାଇନ୍ ମୁଁ ଯାଉଛି। ଆଉ ଚାବିଟା ତ ମୋ ପାଖରେ ଅଛି, ଗୋଟେ ଗାଡ଼ି ଚାବିଟା ମୋ ପାଖରେ ଅଛି। ଭାଇ ହେରିକା ସେମାନେ ଏପଟେ ବୁଲୁଛନ୍ତି।
ପଇସା ପାଇବ ସତ କହିବି।
ଆଉ ଗାଡ଼ିଟା ଷ୍ଟାର୍ଟ କରିଦେବା। ଦେଇଛୁ ନା, ଜ୍ୟାକେଟ୍ଟା ବି ପିନ୍ଧିଦେଇଛୁ, କାରଣ ଗହଳିରେ ଥିଲା, ଭିଡ଼ିଓ ବି କରି ହେଲାନି ଯେତେବେଳେ ବାହାରିଲୁ ଆମେ। ଆଉ ଖାଲି ଚଷମାଟା ଲଗେଇବା, କାରଣ ପୋକ ଫୋକ ପଡ଼ିବେ ରାତିରେ। ଆଉ ସିଧା ଘରକୁ ପଳାଏ, କାରଣ ବବୁଲ ବି ଲେଟ୍ ହେଲାଣି। ବବୁଲ ଘରେ ବି ଫୋନ୍ ଆସିଲାଣି, କୁଆଡ଼େ ଯାଇଛୁ, ଜଲ୍ଦି ଟିକେ ଆସେ। ହଉ, ଏଇନା ସିଧା ବାହାରିଯିବା, ଲେଟ୍ ବି କରିବାନି। ଭିଡ଼ିଓ ଘରୁ ଗଲେ ଷ୍ଟାର୍ଟିଂ କରିବା। ସୋ ମାନେ ଜଷ୍ଟ ଆସି ଘରେ ପହଞ୍ଚିଛି, ହେଭି ଟାୟାର୍ଡ଼, ବୁଲି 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 ଟୋଟାଲ୍ ତ ଆପଣ ତ ଯେତିକି ବ୍ଲଗ୍ରେ ଦେଖିଲେ, ତା'ର ବୋଧେ 5 ଡବଲ୍ ଖଣ୍ଡେ ବୁଲା ହେଇଛି।
ସାହି ଭିତରେ ପଶି ପଶି ଏପଟ ସାହି, ପୁଣି ଏପଟ ସାହି, ଏପଟ ସାହି, ଗୋଟିଏ ଟୋଟାଲ୍ ବି ଜାଣିବା ଟୋଟାଲ୍, କିନ୍ତୁ ବଡ଼ ଗାଁ। ଆଉ ପଶି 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 ବୁଲିଲା ବେଳକୁ ଗୋଡ଼ ହାତ ପୁରା ବିନ୍ଧିଲା। ପୁଣି ଦିନ ଯାକ ତ ବୁଲା ହେଇଥିଲା, ପୁଣି ସେଠିକି ଯାଇକି ଆହୁରି ବୁଲା ହେଲା। ହେଭି ଟାୟାର୍ଡ଼ ଆଜି। ଆଉ ଗୋଟେ ଖୁସି ଖବର କି କ'ଣ, ଆମର ଯେଉଁ ଅଛି ଇଏ ମନ୍ଦିର, ଲୋଭି ଠାକୁରାଣୀଙ୍କ ମନ୍ଦିର ଯେଉଁ ଅଛି, ବର୍ଷକୁ ମାତ୍ର ଥରେ ଫିଟେ, ସେଇଟା ମୁଁ ଜାଣିନଥିଲି। ଆଉ ଫାର୍ଷ୍ଟ ଟାଇମ୍ ଯାଇଲି, କିନ୍ତୁ ଦର୍ଶନ ଆଜି ମିଳିଯାଇଥିଲା, କାରଣ କାର୍ତ୍ତିକ ପୂର୍ଣ୍ଣିମାରେ ହିଁ ଫିଟା ହୁଏ ମନ୍ଦିର। ଆଉ ଦର୍ଶନ ଯାଇ କରିଦେଲୁ। ଆଉ ସେଠି ଯେଉଁ ପିଲା ସମସ୍ତେ ଜାଣିଛନ୍ତି ତ, ସେ ଚୁଟି ଫୁଟି ପକା ହୁଏ ଛୋଟ ପିଲାଙ୍କର। ଆଉ ରାମଙ୍କ ମନ୍ଦିର ବି ଫିଟା ଥିଲା। ରାମ ଠାକୁରଙ୍କ ମନ୍ଦିରରେ ଯାଇକି ରାମଙ୍କୁ ଦର୍ଶନ ମଧ୍ୟ କଲୁ। ଆଉ ଟୋଟାଲ୍ ତ ପାଖାପାଖି 37ଟା ମୂର୍ତ୍ତି ହେଇଥିଲା। ଭିଡ଼ିଓରେ ଆପଣ ଦେଖିନଥିବେ, 37ଟା ମୂର୍ତ୍ତି। 37ଟା ମୂର୍ତ୍ତି ଆପଣଙ୍କୁ ଦେଖେଇଲା ବେଳକୁ ଏରା ଭିଡ଼ିଓ କରିକି ବହୁତ ଟାଇମ୍ ଯିବ, ଭିଡ଼ିଓରେ ପାଖାପାଖି 2 ଘଣ୍ଟା ଖଣ୍ଡେ ହେଇଯିବ। ଆଉ ଆମର ଟୋଟାଲ୍ 37ଟା ମୂର୍ତ୍ତି ଥିଲା ଟୋଟାଲ୍ ଖାଲି ବିନ୍ଧାଣି ମା ଗାଁ ଭିତରେ ହେଲା, ଚାରିଆଡ଼େ ଚାରିଆଡ଼େ ହେଇଥିଲା। ଆଉ ଲାଇଟ୍ ତ ଚାରିଆଡ଼େ ଆମର ପୁରା ସବୁଆଡ଼େ ଘର ଘର ଆଗରେ ଲାଇଟ୍ ଖାଲି ପୁରା ସଜା ହେଇକି ଇଏ ହେଇକି ଅଛି। ଟୋଟାଲ୍ ପୁରା ମାନେ ଡ୍ରୋନ୍ ସୁଟ୍ କଲେ ମାନେ ଟୋଟାଲ୍ ବିନ୍ଧାଣି ମାଟା ପୁରା ଟୋଟାଲ୍ ଲାଇଟିଂ ଗୋଟେ ସହର ଭଳିଆ ଦେଖାଯିବ, ମାନେ ଏତେ ଲାଇଟ୍ ଲାଗିଥିଲା ସେଠି। କାର୍ତ୍ତିକ ପୂର୍ଣ୍ଣିମା ଫେମସ୍ ନା, ସେଥିପାଇଁ ସେଠି ଲାଇଟ୍ ଲାଗିଥିଲା ଚାରିଆଡ଼େ, ପ୍ରତି ଘର ଘର ଆଗରେ। ଯୁଆଡ଼େ ଦେଖିବ ଗଳି କନ୍ଦି ଘର ଆଗରେ ଖାଲି ଲାଇଟ୍ ଲାଗିଥିବ। ଆଉ ମୁଁ ତ ଦେଖିକି ପଳେଇ ଆସିଛି। ଆଜିର ଭିଡ଼ିଓଟି ଭାବୁଛି ଏଇଠି ଏଣ୍ଡିଙ୍ଗ କରିଦେବା। I think ଭାବୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଆଉ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, କେବେ ବି ଭୁଲିବେନି। So good night, tata, take care, sweet dream. ଏମିତି ଭଲରେ ରୁହନ୍ତୁ, ହସ ଖୁସି ବାଣ୍ଟିଥାନ୍ତୁ, ଅନ୍ୟକୁ ମଧ୍ୟ ଖୁସିରେ ରଖନ୍ତୁ ଆଉ ନିଜେ ଅନ୍ୟକୁ ସାହାଯ୍ୟ ମଧ୍ୟ କରନ୍ତୁ। ଅନ୍ୟକୁ ସାହାଯ୍ୟ କଲେ ନିଜକୁ ମଧ୍ୟ ସାହାଯ୍ୟ ମିଳିବ। So bye bye, good night, take care. ଆଜିର ଭିଡ଼ିଓଟି ଏଇଠି ଏଣ୍ଡିଙ୍ଗ କରିବା, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।